ପୁଣି କୋରୋନା ଫେରିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା। ମହାରାଷ୍ଟ୍ରରେ କୋଭିଡ ଭୟାବହତା ପରେ ରାଜ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କୋଭିଡ ଗାଇଡଲାଇନକୁ ଦୃଢ଼ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଓ ଥାନା ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀମାନଙ୍କୁ ନେଇ ଏକ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜେସନ ବ୍ୟବସ୍ଥା ଏବଂ ଅଯଥା ଗହଳି ନ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ।
ଯୋଉଟା ଆପଣଙ୍କର ମହାରାଷ୍ଟ୍ର ଏବଂ ଅନ୍ୟ କିଛି ଷ୍ଟେଟ୍ରେ ଯୋଉଟା ଟିକେ ରିସର୍ଜେନ୍ସ ହେଇଛି ବୋଲି ଆମକୁ ଟିକେ କୋଭିଡ ପ୍ରୋଟୋକଲ୍ସକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଗାଇଡଲାଇନ୍ସ ଇସ୍ୟୁ କରାହେଇଛି। ତ ସେଥିପାଇଁ ଆମର ଆଜି ଗୋଟେ ଜଏଣ୍ଟ ମିଟିଂ ଥିଲା, ଜଏଣ୍ଟ ଭିସି ଥିଲା, ଯୋଉଠି ଆମର ଏପଟ ସାଇଡ୍ରୁ ମୁଁ, ଏସ୍ପି, ଆମର ଏଡିଏମ୍, ସବ୍ କଲେକ୍ଟର, ପିଡି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ଡିଏସ୍ଡବ୍ଲ୍ୟୁ, ସିଡିଏମ୍ଓ ସମସ୍ତେ ଥିଲେ ଏବଂ ବ୍ଲକ ଲେବୁଲରେ ବି ବିଡିଓ, ତହସିଲଦାର, ଆଇଆଇସି, ଏମ୍ଓଆଇସି ଥିଲେ। ଗୋଟେ ଜଏଣ୍ଟ କୋଅର୍ଡିନେସନ ମିଟିଂ ହେଲା ପରେ ତ ଆମେ ସେଠି ଦୁଇ ତିନିଟା ମେଜର ଆକ୍ଟିଭିଟିସ୍ ଗୁଡ଼ା କରାହେବ ଯେ ପବ୍ଲିକ ଆୱାରନେସ୍ ପାଇଁ ମାଇକିଂ ଆମେ କରିବୁ, ସାନିଟାଇଜେସନ ଗୁଡ଼ା ସବୁ ଷ୍ଟ୍ରିଟ୍ସ ଗୁଡ଼ା, ମେଜର ଷ୍ଟ୍ରିଟ୍ ଗୁଡ଼ା କରାହେବ ସବୁ ଡିଷ୍ଟ୍ରିକ୍ଟର ମେଜର ଜାଗାରେ ଏବଂ ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ଟା ବି ରହିଲା, ଯେଉଁ ମାସ୍କ ନ ପିନ୍ଧିବା ବା କ୍ରାଉଡ୍ ମିଶି କରେଇବା, ତ ସେଗୁଡ଼ାକୁ ସମସ୍ତେ strictly both police and revenue authority ତାକୁ କରିବେ। ଇନ୍ ଆଡିସନ୍ ଟୁ that ଆପଣଙ୍କର ଯୋଉଟା ଆକ୍ଟିଭ ସର୍ଭେଲାନ୍ସ, ଆଇଏଲ୍ଆଇ ସାରି ଆଇଡେଣ୍ଟିଫିକେସନ ଆଶା, ଅଙ୍ଗନବାଡ଼ି ମାନେ ଆଗରୁ କରୁଥିଲେ, ଆମେ ତାକୁ ସେଟା ପୁଣି ରିଷ୍ଟାର୍ଟ କରିବୁ ବୋଥ୍ ସ୍କୁଲ ଆଣ୍ଡ ଭିଲେଜେସ୍ ଗୁଡ଼ାରେ, ତ ସୋ that କି ଯେଉଁମାନଙ୍କର ଆଇଏଲ୍ଆଇ ସାରି ସିମ୍ପଟମ୍ସ ଅଛି ସେମାନଙ୍କୁ ଅର୍ଲି ଡିଟେକ୍ସନ, ଆର୍ଲି ଟେଷ୍ଟିଂ ପାଇଁ ଆମେ କରିପାରିବୁ। ତେଣୁ ବୋଥ୍ ଆପଣଙ୍କର ସତର୍କତାମୂଳକ ପଦକ୍ଷେପ, ଏନଫୋର୍ସମେଣ୍ଟ ଏବଂ ଆପଣଙ୍କର ଆଇଏଲ୍ଆଇ ସାରି ଡିଟେକ୍ସନ ତିନିଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବ।
ଏବେ ଟେଷ୍ଟିଂ ରେଟ୍ କେମିତି ରହିଛି? ଆମର ଟେଷ୍ଟିଂ କରାଯାଉଛି କି?
ଟେଷ୍ଟିଂ ରେଟ୍ ଯୋଉଟା ଆଜ୍ ପର୍ ଆପଣଙ୍କର ନମ୍ବର ଅନୁସାରେ ଆମେ ଷ୍ଟିକ୍ କରୁଛୁ, ବଟ୍ I think ଏବେ ଯୋଉଟା କିଛି ଜାଗାରେ ଆମେ ସାମ୍ପଲ ବେସିସ୍ରେ ଧରନ୍ତୁ କୋଉଠି ଧରନ୍ତୁ ଅଲଗା ଷ୍ଟେଟ୍ରୁ ଲୋକ ଆସିଥିବେ ଯାହାର କନସଲଟେସନ ଅଛି, ତ ଗୋଟେ ପ୍ୟାଟର୍ନ ପାଇବା ପାଇଁ ଆମେ କିଛି ଜାଗାରେ ବି ମୋବାଇଲ ଟିମ୍ ବି ଡିପ୍ଲୟ କରିବାର ପ୍ଲାନ୍ ଅଛି। ତ ତାର ଗୋଟେ ମାଇକ୍ରୋ ପ୍ଲାନ୍ ମେଡିକାଲ ବାଲାଙ୍କୁ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି, ତ will be ready with micro plan, ତାକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରିବା।
ଯେଉଁମାନେ ବାହାରୁ ଆସୁଛନ୍ତି, ହୋମ୍ ଆଇସୋଲେସନ କିମ୍ବା ତାଙ୍କୁ ଯେଉଁ ସଙ୍ଗରୋଧ କେନ୍ଦ୍ର କରାଯାଉଥିଲା, ତା ଉପରେ କିଛି ଚିନ୍ତା କରାଯାଉଛି?
ଆଜ୍ ଅଫ୍ ନାଉ ଯୋଉଟା ଟିଏମସି ବା ହୋମ୍ ଆଇସୋଲେସନ ତ ଆପଣଙ୍କର ପଜିଟିଭ ବାହାରିଲେ home isolation is still there, କିନ୍ତୁ ଯୋଉଟା ବାହାରୁ ଆସିଥିଲେ ବର୍ତ୍ତମାନ ତାଙ୍କର ଯୋଉ ଆପଣଙ୍କର ସଙ୍ଗରୋଧ କେନ୍ଦ୍ର ସେ ଟାଇପ୍ର କିଛି ଇନଷ୍ଟ୍ରକ୍ସନ ଆସିନି, ବଟ୍ ଷ୍ଟିଲ୍ ଆମେ ଆମର ୱାଚ୍ ଅଛି ଯୋଉ ଜାଗାରୁ ଆପଣଙ୍କର ଯୋଉ ଭିଲେଜ ସର୍ଭେଲାନ୍ସ ବେଳକୁ ଯଦି କି ଆଉଟସାଇଡର ବା ଅଲଗା ଷ୍ଟେଟ୍ରୁ ଆସିଲେ ନଜର ପଡ଼ିଲେ with some symptoms, then will go for testing.
ଏହା ସହ ନିୟମର ଉଲ୍ଲଂଘନ କଲେ ଦୃଢ଼ ପଦକ୍ଷେପ ନିଆଯିବା ସହ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ କୋଭିଡ ତାର କାୟା ବିସ୍ତାର କରିବା ଲକ୍ଷ୍ୟରେ ଥିବାବେଳେ ଜନସାଧାରଣ ସଚେତନ ହେବା ପରିଲକ୍ଷିତ ହେଉଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ନିରୀକ୍ଷଣ କରାଯିବ ସହିତ ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ହୋମ୍ ଆଇସୋଲେସନର ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।